ବର୍ତ୍ତମାନ ଦେଖୁନ୍, ଶହୀଦ ମାଧବ ସିଂ ଆଞ୍ଚଳିକ କୃଷକ ସଂଗଠନ ପକ୍ଷରୁ ତାଙ୍କର ଡାକରାରେ ରାଜବୋଡ଼ାସଙ୍ଘର କୃଷକ ସଂଗଠନ, ଭେଡ଼େନ ବ୍ଲକ କୃଷକ ସଂଗଠନ, ଅତାବିରା ବ୍ଲକ କୃଷକ ସଂଗଠନ, ଅମ୍ବାଭୋନା ବ୍ଲକ କୃଷକ ସଂଗଠନ, ଭଟଲି ବ୍ଲକ କୃଷକ ସଂଗଠନ, ବିଭିନ୍ନ ସଂଗଠନର ମାନେ ତାଙ୍କର ସହଯୋଗରେ ଆଜକା ସଂଯୁକ୍ତ କୃଷକ ମୋର୍ଚ୍ଚା, କୃଷକ ସଂଗଠନ, ଏନ୍ତା ବିଭିନ୍ନ କୃଷକ ସଂଗଠନ ମାନଙ୍କର ସହଯୋଗରେ ଆଜକା ଟାଟା ପାୱାର ବିରୁଦ୍ଧରେ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛେ ଏଇ ଜାଗାରେ। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କେନ୍ତା ଚାଷୀମାନେ, ଯେନ୍ମାନେ ଚାଷ କ୍ଷେତ୍ରରେ ବିଦ୍ୟୁତ ଜାଲୁଛନ୍ ଆଉ ଯେନ୍ମାନେ ଘରେ ବିଦ୍ୟୁତ ବି ଜାଲୁଛନ୍, ବିଦ୍ୟୁତ ଉପଭୋକ୍ତାମାନେ ମିଟର ପ୍ରତିବାଦ, ଯେନ୍ଟାକି ଅତ୍ୟଧିକ ବିଲ୍ ଆସୁଥିବାର ତାର ପ୍ରତିବାଦ କରି କରି ଆଜି ଘେଁସ ଠାନେ ଗୋଟେ ହଜାର ସଂଖ୍ୟାରେ ଅଞ୍ଚଳର ବିଦ୍ୟୁତ ଉପଭୋକ୍ତାମାନେ ଆସିକରି ନିଜର ମିଟର ସାଙ୍ଗେ କାଟିକରି ଆନିକରି ଗୋଟେ ଘେଁସ ଠାନେ ଗୋଟେ ବଡ଼ ର୍ୟାଲି କରି କରି ଏ ଜାଗାରେ ଆସିଛନ୍, ପହଞ୍ଚିଛନ୍। ଆଉ ଇନ ବିଦ୍ୟୁତ ଅଫିସ, ଟାଟା ପାୱାର ଅଫିସ ଆଗଣେ ମିଟର ଜମା କରିଛନ୍। ତ ଟାଟା ପାୱାର ହାଏ ହାଏ, ଟାଟା ପାୱାର ଗୋ ବ୍ୟାକ୍ ଏନ୍ତା ବିଭିନ୍ନ ନାରା ଲଗେଇଥିଲେ, ଆସିଛନ୍, ବିକ୍ଷୋଭ ପ୍ରଦର୍ଶନ କରିଛନ୍। ଆଉ ଏଇଟା ଦେଖିଥିବେ କେତେ ହଜାର ହଜାର ସଂଖ୍ୟାରେ ମିଟର ଇହାଦେ ଇନ ଗଦା କରିଦେଲେନ ଟାଟା ଅଫିସ, ବିଦ୍ୟୁତ ଅଫିସ ଗ୍ରିଡ୍ ଆଗାଣେ, ଘେଁସ ସେକ୍ସନାଲ ଅଫିସ ଆଗାଣେ। ତ ଏନ୍ତା ତାଙ୍କର ବିକ୍ଷୋଭ ପ୍ରଦର୍ଶନ ରହିଛେ। ସେମାନେ ଟାଟା ପାୱାର ଜୁଲୁମ କରୁଛେ ବୋଲି ଅଭିଯୋଗ କରିଛନ୍। ମିଟରରେ ହଜାର ହଜାର ଟଙ୍କା ଅତ୍ୟଧିକ ବିଲ୍ ଆସୁଛେ, ଯେନ୍ଟାକି ସୁଧାର କରବାର୍ ଲାଗି ବାରମ୍ବାର କହୁଥିଲେ ବି ସୁଧାର ନାଇଁ କରବାର୍, ସେଟା ଏରିୟର ରହୁଛେ ଆଉ ଜବରଦସ୍ତି ସେମାନେ ପଇସା ଦଉଛନ୍। ଏନ୍ତା ବିଭିନ୍ନ ସମସ୍ୟା ରହୁଛେ ଯେନ୍ଟାକି ସେମାନେ ଅଭିଯୋଗ କରିଛନ୍ ଆଉ ଆଜକା ଏକ ବିକ୍ଷୋଭ ପ୍ରଦର୍ଶନ କରିଛନ୍। ଆଉ ଇନକେ ଆସିକରି ତାଙ୍କର ମିଟର କାଟିକରି ଫିକିଛନ୍। ଏଇଟା ଦେଖୁଛନ୍, ଆମେ ସିଧାସଳଖ ଆପଣମାନଙ୍କୁ ଦୃଶ୍ୟ ଦେଖାଉଥିମୁ। ଆଉ ଏଇଟା ଦେଖୁନ୍, 33 କେଭି ଏ ସବ୍ ଷ୍ଟେସନରେ ଘେଁସର ଏଇ ଜାଗାରେ ସେ ମିଟର ଅଛନ୍। ସେନ ସୁରକ୍ଷାକର୍ମୀ ମାନେ ଦେଖୁନ୍ ଜୁଗିଛନ୍, ଶାନ୍ତି ଶୃଙ୍ଖଳାକେ ଦୃଷ୍ଟି ଦେଇକରି ସୁରକ୍ଷାକର୍ମୀ ମାନେ ଆସିଛନ୍ ଆଉ ସେମାନେ ଅଛନ୍। ତାଙ୍କର ଉପସ୍ଥିତିରେ ସବୁ ହଉଛେ, ଶାନ୍ତି ଶୃଙ୍ଖଳାର ସହିତ କହିଛନ୍, କିଛି ଅଘଟଣ ନାଇଁ ଘଟି ଆଉ ଚାଲିଛି ଏଇଟା ମିଟର ଫିକା ଅଭିଯାନ ତାଙ୍କର। ଆପଣ
ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। আমার লড়াই Tata Power go back, go back, go back. আমার লড়াই Tata Power go back, go back, go back. ପଶ୍ଚିମ ଓଡ଼ିଶାରେ କମ୍ପାନୀ ରାଜ ଚଲିବ ନାହିଁ,
ଆଜି ବରଗଡ଼ ଜିଲ୍ଲାର ଟାଟା ବିଦ୍ୟୁତ ବିରୁଦ୍ଧରେ ସବୁ ଜାଗାରେ ଆନ୍ଦୋଳନ ସ୍ୱତଃପ୍ରବୃତ୍ତ ଭାବରେ ହେଉଥିବାର ବେଲେ ଘେଁସରେ ଆଞ୍ଚଳିକ ଶହୀଦ ମାଧବ ସିଂ ଆଞ୍ଚଳିକ କୃଷକ ସଂଗଠନ ତରଫରୁ ଆଜି 15ଟା ପଞ୍ଚାୟତର ସାଧାରଣ ଖାଉଟି ଏବଂ ଜମିରେ ଲାଗିଥିବା, ଚାଷରେ ଲାଗିଥିବା ମିଟର ଧରିକରି ସବୁ ଚାଷୀମାନେ ଆସିଛନ୍। କାରଣ ଇତାର ପୂର୍ବରୁ 300 ଟଙ୍କା, 400 ଟଙ୍କା ବିଲ୍ ଆସୁଥିଲା ବେଲେ ଇଟା 2000 ଟଙ୍କାରୁ ଅଧିକ ବିଲ୍ ଆସୁଛେ ଏବଂ ମିଟର ଖୋଲି ନେଇଥିଲେ ବି 2 ଦିନ ହେଲାନ ସେ ବିଲ୍ ଆସୁଛେ। ଏନ୍ତା ସବୁ ସମସ୍ୟାକେ ନେଇକରି ଆଜି ହଜାର ହଜାର ଚାଷୀ ଶହୀଦ ମାଧବ ସିଂ କୃଷକ ସଂଗଠନ ନେତୃତ୍ୱରେ ଆସିଛନ୍ ମିଟର ଫିରାବାର୍ ଲାଗି। ଆମର ତିନିଟା ଡିମାଣ୍ଡ ହଉଛେ। ପହିଲା ଡିମାଣ୍ଡ ହଉଛେ ସ୍ମାର୍ଟ ମିଟରକେ କୌଣସି ହିସାବେ ଆମେ ଲଗେଇ ନାଇଁ ଦଉ। ଦୁଇ ନମ୍ବର ହଉଛେ ଯେ ଆମର ଯେନ୍ ବିଦ୍ୟୁତ ଘରେ ଜାଲବାର୍ ଲାଗି 300 ୟୁନିଟ୍ ମାଗଣା ଦିଆଯାଉ। ଚାଷ କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଭାବରେ ଯଦି ମାଗଣା ନାଇଁ ଦେବା, ଜଳସେଚନ ଆଧାରରେ ଯେନ୍ଟା ନିଷ୍ପତ୍ତି କରାଯାଇଛେ ସେତ୍କି ନଉନ୍। ଯଦି ନାଇଁ ହେବା, ଇ ଆନ୍ଦୋଳନ ଗୋଟେ ବ୍ଲକ ପରେ ଆଉ ଗୋଟେ ବ୍ଲକକେ ବ୍ୟାପୁଛେ। ବରଗଡ଼ ଜିଲ୍ଲାରେ ଗୋଟେ ଭୟଙ୍କର ଆନ୍ଦୋଳନ ହେବା, ଏଇଟା ତାର ଶୁରୁଆତ।